ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ରମ୍ପିଆ ଗାଁରେ ଗତକାଲି ସନ୍ଧ୍ୟାରେ ଏକ କଲରାପତ୍ରିଆ ବାଘ ପଶି ଆସି ଜଣେ ମହିଳା ସମେତ ଚାରି ଜଣଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ସେମାନେ ଗୁରୁତର ଆହତ ହୋଇଥିଲେ ଏବଂ ଆଜି ସକାଳେ ସେହି ବାଘର ମୃତଦେହ ରମ୍ପିଆ ନିକଟ ରେଳ ଧାରଣା କଡ଼ରୁ ଉଦ୍ଧାର ହୋଇଛି। ବାଘ ଦେହର ପଛଭାଗ ସମ୍ପୂର୍ଣ୍ଣ କଟିଯାଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀମାନେ ରାତିରେ ବାଘକୁ ମାରି ରେଳ ଧାରଣାରେ ପକାଇ ଦେଇଥିବା ଅଭିଯୋଗ ହେଉଛି। ଖବର ପାଇ ଘଟଣାସ୍ଥଳରେ ସୁନ୍ଦରଗଡ଼ ଡିଏଫ୍ଓ ଏବଂ ଅନ୍ୟ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଫରେଷ୍ଟ ରେଞ୍ଜର ଜଙ୍ଗଲରେ କଲରାପତ୍ରିଆ ବାଘ ସହ ମହାବଳ ବାଘ ଏବଂ ବ୍ଲାକ୍ ପ୍ୟାନ୍ଥର ମଧ୍ୟ ରହୁଥିବା ପୂର୍ବରୁ ସୂଚନା ଥିବା ବେଳେ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।